ସେଇଟା ତ ଆମର ଇସ୍ତାହାରରେ ମଧ୍ୟ ଥିଲା। ନୂଆ ସରକାର ଗଠନ ହେଇଛି, 50 ବର୍ଷ ନୁହଁ, 60 ବର୍ଷ ହେଲା ପରେ ତ ସମସ୍ତଙ୍କୁ ବୃଦ୍ଧାବସ୍ଥା ଭାବରେ ମିଳିବ। ମାଆମାନଙ୍କର ସ୍ୱତନ୍ତ୍ର ଭାବରେ ଅଛି। ନିଶ୍ଚିତ ଭାବରେ 3500 ଟଙ୍କା ହେଉଛି 80 ବର୍ଷ ପୂର୍ତ୍ତି ହେଲେ। ଏବଂ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆଗାମୀ ସେପ୍ଟେମ୍ବରରେ ବହୁତ ଜଲ୍ଦି ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ ଦୁଇ କିସ୍ତିରେ 2 ବର୍ଷରେ 25-25 ହଜାର, 50,000 ଟଙ୍କା ଉଠାଇ ପାରିବେ।
ସାର୍, ଆଜି ନବରଙ୍ଗପୁର ସାଂସଦ ଆଜି ଯୋଗ ଦେଇଛନ୍ତି ଉମରକୋଟ ଅଗଷ୍ଟ 15 ଏହି ଉପଲକ୍ଷେ। ଆପଣ କ'ଣ ଉଦ୍ବୋଧନ ଦେଇଥିଲେ ଆଉ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନାଇଁ, ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି ନିଜକୁ ଯେ ଉମରକୋଟରେ ବହୁତ ସୁନ୍ଦର ଭାବରେ ସ୍ୱାଧୀନତା ଦିବସ ପାଳନ ହେଉଛି। ମୁଁ ମୋର ପ୍ରଥମ ସୁଯୋଗ ଏଇଟା ସାମିଲ ହେବା ପାଇଁ। ୟାର ଭିତରେ 25ତମ ଏଇଟା ଥିଲା, 25 ଥର ପାଳନ ହୋଇସାରିଛି ଆଜି ମିଶିକି। ଆଜି ମୋର ପ୍ରଥମ ଥର ଏଠି ସ୍ୱାଧୀନତା ଦିବସ ପାଳନରେ ସୁଯୋଗ ମିଳିଲା। ପୁରା ସହରବାସୀ ସହିତ ଆଖପାଖର ସବୁ ଗାଁ ଭାଇ ଭଉଣୀମାନେ ଆସୁଛନ୍ତି। ପ୍ରତି ସ୍କୁଲର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ ଯୋଗ ଦେଉଛନ୍ତି। 25ଟା ପ୍ଲାଟୁନ୍ ଆଜି ମାର୍ଚ୍ଚ ପାଷ୍ଟ ପ୍ୟାରେଡ଼ରେ ଭାଗ ନେଇଥିଲେ। ବହୁତ ଖୁସିର କଥା। ଏ ପ୍ରକାର ସ୍ୱାଧୀନତା ଦିବସ ପ୍ରତି ଘରେ, ପ୍ରତି ଗାଁରେ ପାଳନ ହେବା ଦରକାର, ଯାହାଦ୍ୱାରା ରାଷ୍ଟ୍ର ଭାବନା ଜାଗ୍ରତ ହେବା ସହିତ ଦେଶ ମଜବୁତ ହେଇକି ଆଗକୁ ଅଗ୍ରସର ହେବ।
ସାର୍, ଆଗାମୀ
ବିଗତ 10 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଆସିଲା ପରେ ନବରଙ୍ଗପୁର ଲୋକସଭାରେ 4528 କିଲୋମିଟର ରାସ୍ତା ତିଆରି ହୋଇସାରିଛି। ୟା ଭିତରେ କିଛି ଯାହା ରାସ୍ତା ରହିଯାଇଛି, ସେଟା ମଧ୍ୟ ବହୁତ ଜଲ୍ଦି ତିଆରି ହେଇଯିବ। ବିଗତ ଦିନରେ 29 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର ମିଶି 29 ଲକ୍ଷ ଦିଆଯାଇଥିଲା, କିନ୍ତୁ କିଛି ଘର କୌଣସି କାରଣବଶତଃ ଫେରି ଯାଇଥିଲା, 5.5 ଲକ୍ଷ ଘର। ପୁନର୍ବାର 15 ଲକ୍ଷ ଘର ଓଡ଼ିଶାକୁ ଦିଆଯାଇଛି। କୌଣସି ଯୋଗ୍ୟ ବ୍ୟକ୍ତି, ଏପରିକି ମଧ୍ୟବିତ୍ତ ମଧ୍ୟ, ଯାହାର ପକ୍କା ଘର ନାହିଁ, ସମସ୍ତେ ପକ୍କା ଘର ପାଇବେ।